ସଖୀ, ଏ ଶଳାଟା କିଏ?
ଭାଇ।
ମୋ ଖାଇବା ଥାଳିରେ ଆସି ଫୁଲି ପକେଇଲା।
ଏଇଟା ଗୋଟା ପାଗଳ।
କଣ ହେଲା?
ଏଇଟା ପାଗଳ।
ପାଗଳଟା?
ଏଇଟା ପାଗଳ।
ତୁ ଠିକ କହିଛୁ ସଖୀ।
ହଁ।
ଏ ଶଳାଟାକୁ ଦେଖିଲା ବେଳକୁ ଜିନିଷ ଗୋଟେ ପାଗଳ ହେଇଯାଇଥିବ।
ଏଇଟା ପାଗଳ।
ଏଇ, ଭାଇ ଶଳା, କଣ ପାଇଁ ଆସିଲ?
ଏ ଭାଇ, ତୁମେ ମାନେ ସମସ୍ତେ ମିଶିକି ଖେଳ ଖେଳୁଛ ନା?
କଣ କହିଲ? ଆମେ ଖେଳ ଖେଳୁଛୁ?
ମୁଁ ବି ତୁମ ସହିତ ଖେଳ ଖେଳିବି।
ଚୁପ୍ ଭାଇ! ତୋତେ କିଏ କହିଲା ଆମେ ଖେଳ ଖେଳୁଛୁ ବୋଲି? ଏଠି ଖେଳ ଫେଳ କିଛି ଚାଲିନି, ଯା କହୁଛି।
ମୁଁ ତ ଦେଖିଲି ସେ ଝିଅ ମାନଙ୍କ ସହିତ ତୁମେ ଖେଳ ଖେଳୁଛ।
କହିଲି ପରା ଏଠି ଖେଳ ଚାଲିନି।
ନା, ମୁଁ ଯିବିନି।
କଣ ପାଇଁ ଯିବୁନି?
ମୁଁ ଖେଳ ଖେଳିବି।
ଏଇ, ଶେଷ ଥର ପାଇଁ କହୁଛି, ଜାଗା ଛାଡ଼ି ଚାଲି।
ନା, ମୁଁ ଯିବିନି।
ସଖୀ!
ଭାଇ।
ଏ ଶଳା ପାଗଳଟା, ୟାକୁ ଖେଳ ବୋଲି ଭାବୁ।
ହଁ, ଖେଳ ବୋଲି ଭାବୁ।
ଏ ଶଳାଟା ଖେଳଟା ଖେଳେଇଦେ।
ହଁ, ଖେଳଟା ଖେଳେଇ।
ଭଲ ଭାବରେ ଖେଳେଇବୁ।
ହଁ।
ଠିକ ଅଛି।
ହଉ। ଏ ପାଗଳ, ଏ ପାଗଳ, ଏଇ, ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ?
ହଁ।
କାହିଁକି?
ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳ ଖେଳିବି।
ଖେଳ ଖେଳିବୁ?
ହଁ।
ଆରେ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ସେ କବାଡି ଖେଳ ଖେଳିବା।
ଖେଳିବୁ?
ହଁ।
ଚାଲ ଖେଳିବା।
ଟିକେ ରୁହ।
ହଁ।
ଟିକେ ରୁହ। ଏଇ, ଆମେ କବାଡି ଖେଳ ଖେଳିବା। ଆମେ କବାଡି ଖେଳ ଖେଳିବା।
ହଉ, ଚାଲ ଖେଳିବା। ଖେଳିବା।
ରେଡି?
ରେଡି।
ଏ କବାଡି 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 କବାଡି। ତୁମେ ତ ମାରୁଛ।
ନା, ମାରିବିନି, ଜମା ମାରିବିନି। ଚାଲ ଖେଳିବା।
ତାହେଲେ ଖେଳିବା।
ଖେଳିବା।
ରେଡି?
ରେଡି।
ଏ କବାଡି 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 କବାଡି।
ଭାଇ।
କଣ ହେଲା ସଖୀ?
ସେ ପାଗଳଟା ଚାଲି ଯାଇଛି।
କଣ ହେଲା? ପାଗଳ ଚାଲିଗଲା?
ହଁ।
ଆରେ ସୁନ୍ଦରୀ ତନୁଜାଟା କୋଉଠି?
ସେ ସୁନ୍ଦରୀ ସେ।
ତନୁଜା, ଆସ। ପାଗଳଟା ଜାଗା ଛାଡ଼ି ଚାଲି। ଆମେ ଯଥା ଶୀଘ୍ର ଏଇ ରାଜ୍ୟଟା ପରିତ୍ୟାଗ କରି ମୋ ରାଜ୍ୟକୁ ଚାଲିଯିବା। ଆସ କହୁଛି, ଆସ ଲୋ ତନୁଜା। ଏ ସଖୀ।
ଭାଇ।
ସେ ସୁନ୍ଦରୀର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ହଁ। ହଁ। ଭାଇ। ନୂଆ ଲୋକ। ନୂଆ ଲୋକ ଡରିଯିବେ ଭାଇ।
ରେ ସଖୀ।
ଆସ୍ତେ ଆସ୍ତେ, ଧୀରେ ଧୀରେ।
ଓହୋ।
ନହେଲେ ନୂଆ ଲୋକ ଡରିଯିବେ ଭାଇ।
ଆଚ୍ଛା।
ଟିକେ ଗେଲରେ ଗେଲରେ।
କଣ କହିଲୁ ସଖୀ?
ନହେଲେ ନୂଆ ଲୋକ ଆସ୍ତେ ଆସ୍ତେ।
ଗେଲ କରିବାକୁ ପଡିବ। ଆସ ମୋର ଧନ।
ହଁ।
ଆସ ମୋର ସଙ୍ଗାତୁଣୀ।
ହଁ।
ଆସ ମୋର ପ୍ରିୟତମା।
ହଁ।
ଆସ ମୋର ଭିତରେ। ଆରେ ତନୁଜା, ସତରେ ତନୁଜା, ମୋ ପାଖକୁ ଆସ ଧନ।
ଭାଇ।
ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଗଲା।
ନୂଆ ଲୋକ ଲାଜ କରୁଛନ୍ତି ଭାଇ।
ସତରେ ତନୁଜା।
ନୂଆ ଲୋକ ଲାଜ କରୁଛନ୍ତି।
ଅନେକ ସ୍ୱପ୍ନର, ଅନେକ ଦିନ ପରେ ଗୋଟେ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନଟା ମୋର ଆଜି ସାକାର ହେଇଯାଇଛି। ତୁମକୁ ମାଣିକ୍ୟଗଡ଼କୁ ନେଇ ପାଟରାଣୀ କରି ରଖିବି, ଅନେକ ଦାସ ଦାସୀ ତୁମର ସେବା କରିବେ।
ହଁ।
ଆଲୋ ଏ ଧନ, ତୁମର ଛନ ଛନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା।
ମୁଁ ବି ସେବା କରିବି। ଭାଇ।
ହଁ ରେ ସଖୀ।
ଭାଇ।
ସଖୀ।
ଜାଗା ଦେଖିକି ଚୁମା ଦବ, ଓ ଜାଗାରେ ଚୁମା ଦବନି।
ହଁ। ନାଇଁ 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 ନାଇଁ।
ନହେଲେ ଡରିଯିବେ ଭାଇ, ନୂଆ ଲୋକ, ନୂଆ ଲୋକ।
ବାହ, କି ଶାନ୍ତି! ସତରେ ଅମୃତ ପାନ ଲାଗୁଛି।
ଟିକେ ଗେଲରେ, ଗେଲରେ।
ଆରେ ଏ ଧନ, ଆମେ ପୁରା ସାତ ଜନ୍ମର ସାଥୀ ହେଇ ରହିଯିବା।
ଗେଲରେ ଭାଇ, ନୂଆ ଲୋକ। ଆସ୍ତେ ଆସ୍ତେ।
ଓଢଣାଟା ଖୋଲି ଦିଅ ପ୍ରିୟ।
ଧୀରେ ଧୀରେ।
ଦେଖିବାକୁ ଚାହେଁ ତୁମର ସେଇ ଚନ୍ଦ୍ର ବଦନଟାକୁ।
ହଁ, ନୂଆ ଲୋକ ଲାଜ କରୁଛନ୍ତି ଭାଇ।
ଓଢଣା ଖୋଲି ଦିଅ। ଆଲୋ ଧନ, ଖୋଲ ଓଢଣା ଖୋଲ।
ସଖୀ, ମୁଁ ତନୁଜାକୁ ଜାବୁଡ଼ିକି ଧରିଥିଲି, ଶଳା ପାଗଳଟା କେମିତି ଆସିଲା ଜାଣିପାରିଲିନି।
କଣ ହେଲା ଭାଇ? ହଁ, ଜାଣିପାରୁ।
ଆରେ ଶଳା, ତୁ ଏଠି ଗୁଣ୍ଡ ପରି ଛିଡା ହେଇଛୁ, ଚାରି ଚାରିଟା ଆଖି ଧରିଛୁ, ତୋ ଆଖିକୁ ଦେଖାଗଲାନି?
ହଁ ହଁ ଭାଇ, ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ, ମୁଁ ଭାବିଲି ତମେ ଖୁମ୍ପୁଥିବ ମୁଁ ଦେଖୁଥିବି, ତମେ ଖୁମ୍ପୁଥିବ ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ କଲି ଛିଡା ହେଇଛି।
ହଁ, କଣ ଭାବିଲୁ? ମାନେ କଣ କହିବାକୁ ଚାହୁଁଛୁ? ଓହୋ,
ତମେ କେମିତି ପାଗଳକୁ ଜାବୁଡ଼ି ଧରିଲ ମୁଁ କେମିତି ଜାଣିବି?
ବାह ବାହାରେ ମୋର ବୁଦ୍ଧିମାନି ଭାଇ, ଏଇ ସମୟରେ ତ ବୁଦ୍ଧି ସୁଦ୍ଧି କୁଆଡେ ଗଲା କେଜାଣି।
ଏ ଭାଇ, ଏ ଭାଇ, ଖେଳଟା ଠିକ ଥିଲା ଯେ ହେଲେ ମତେ ଟିକେ କୁତୁ କୁତୁ ଲାଗୁଛି।
ଆରାମଜାଦା, କଣ କହିଲୁ ଭାଇ? ଖେଳଟା ଠିକ ଥିଲା, ତତେ କୁତୁ କୁତୁ ଲାଗୁଥିଲା।
ତାକୁ
ତୋତେ ପୁରା ଜାଗା ଛାଡି ଚାଲିଯିବା ପାଇଁ କହିଥିଲି।
ନା, ମୁଁ ଯିବିନି।
କାହିଁକି ଯିବୁନି ଭାଇ?
ତୁମେ ମାନେ ସମସ୍ତେ ଖେଳୁଥିବ, ମୁଁ ଚାଲିଯିବି। ମୁଁ ବି ତୁମ ସହିତ ଖେଳିବି।
ଆବେ ଶଳା, ଏଠି ଖେଳ ଚାଲିନି କହିଲି ପରା।
କଣ ଏଇ ଜାଗାରେ କରୁଛ? ମୁଁ ବି ତୁମ ସହିତ ଖେଳିବି।
ଖେଳିବୁ ଚାଖି?
ଭାଇ
ଏ ଶଳା ପାଗଳକୁ ଆଉ ବୁଝେଇ ହବନି।
ନାଇଁ,
ଏଥର ମୁଁ ନିଜେ ତାକୁ ଖେଳଟା ଖେଳେଇବି।
ହଁ, ତମେ ଖେଳ, ତମେ ଖେଳ।
ଆବେ କୁଆଡେ ଯାଉଛି? ଆବେ ଶଳା, ତତେ ଡାକୁଛି, ଏପଟକୁ ଆ। ହଁ, ଖେଳ ଖେଳିବୁ ପରା?
ତୁମେ ତୁମେ ନା, ମୁଁ ଖେଳିବି।
ମୋ ସହିତ ଖେଳିବୁ? ହଁ, କାହିଁକି?
ଚାଲ ସମସ୍ତେ ମିଶି ଖେଳିବା।
ନାଇଁ ନାଇଁ ନାଇଁ, ଆମେ ଦି ଜଣ ପ୍ରଥମେ ଖେଳଟା ଖେଳି ନେବା। ଯଦି ଖେଳଟା ଭଲ ଲାଗିବ, ସମସ୍ତେ ମିଶି ପୁଣି ଥରେ ଏକାଠି ଏଇ ଖେଳଟା ଖେଳିବୁ।
ଦି ଜଣ ମଜା ଲାଗିବନି।
କଣ କହିଲୁ? ମଜା ଲାଗିବନି? ଏ ଏମିତି ଗୋଟାଏ ଖେଳର ନାଁ କହ ଯେମିତି ଦି ଜଣଙ୍କୁ ମଜା ଲାଗିବ।
ଏ ଭାଇ, ମତେ ଗୋଟିଏ ଖେଳ ମନେ ପଡିଗଲା।
ହଁ ଭାଇ, ଆଚ୍ଛା, କୋଉ ଖେଳଟା?
କୋଉ ଖେଳଟା ଦେଖିବ, ଭାରି ମଜା ଲାଗିବ।
ଆରେ କହ, ନାଁଟା କହ।
କହିବି?
ହଁ, କହିଯା।
କହିବି? ସେ ଖେଳର ନାମ ହଉଛି, ସେ ଖେଳର ନାମ ହଉଛି ବରକନ୍ୟା ଖେଳ।
ହଁ, ବରକନ୍ୟା ଖେଳ? ଏଇ, ବରକନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା।
ଏ ପାଗଳ, ବରକନ୍ୟା ଖେଳ ଖେଳନ୍ତି କହୁଛି। ଆରେ କେମିତି ଖେଳନ୍ତି?
କେମିତି ଖେଳନ୍ତି ଦେଖ ଭାଇ।
ହଁ ଭାଇ, ତୁ କନ୍ୟା, ମୁଁ ବର,
ମୁଁ କନିଆ, ତୁମେ ହେବ ବର, ହେଇଯିବ ଆମ ବାହାଘର।
ଏଇ, କଣ କରିବି ଭାଇ ଶଳା? ତୁ କନ୍ୟା ହେବ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ। ଓହୋ, ଖେଳରେ।
ଖେଳରେ
ହଉ ଚାଲ ଖେଳିବା।
ଖେଳିବା, ଦେଖିବ ଭାଇ କେତେ ମଜା ଲାଗିବ।
ହଁ, ସତରେ? ଆଚ୍ଛା, ମୋ ଧନଟା ପରା।
ସତରେ ମୁଁ କନିଆ ହେବି, ତୁମେ ମୋର ବର, ହେଇଯିବ ବାହାଘର।
ଆଜ ମୋର ସୁନା ନାତି କନ୍ୟା। ମୋ ଧନଟା କନ୍ୟା ହବ, ମୁଁ ବର ହେବି, ଆମ ଦି ଜଣଙ୍କର ବାହାଘର ହବ, ବେଶ ଆନନ୍ଦରେ ରହିବା। ହେଲେ ଧନ, ତୁମକୁ ତମ ମାତା ପିତାଙ୍କ ଘରେ ଛାଡ଼ିକି ଆସିବାକୁ ପଡିବ। ତାପରେ ଏଇ ମାଣିକଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ସହିତ ମୁଁ ତୁମ ଘରକୁ ବରଯାତ୍ରୀ ନେଇଯିବି।
ସତ କହୁଛ?
ବାଜା ବାଜିବ।
ପଇସା ଲାଗିବ, ବାଣ ଫୁଟିବ।
କଣ ହେଲା?
ସେଇ ଲୋକ ବାଣ ଫୁଟେଇ ଦେବ।
ହଁ, ଫୁଟେଇବନି ତାଖି, ବାଣ ଫୁଟେଇବନି, ଆଉ ଫୁଟେଇବନି।
ହଁ, ନା ଜମା ଫୁଟେଇବନି।
ହଁ,
ରୋଷଣୀ ଚାଲିବ।
ଆଚ୍ଛା,
ଆଉ ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଥିବି।
ଦେଖ କେତେ ମଜା ଲାଗିବ କହିଲି ନା।
ଭାରି ମଜା ଲାଗିବ।
ଆଉ ମୁଁ କନ୍ୟା ହେଇକି ଲାଜରେ ଲାଜରେ ମୁହଁଟାକୁ ଢାଙ୍କି ଦେବି।
ହଁ, ଆଚ୍ଛା, ତାପରେ ମୁଁ ଏମିତି ଓଢଣା କରି ବାଡ଼େଇବି ଶଳା ଜୀବନରେ ଖେଳ।
ସମସ୍ତଙ୍କୁ ମାରିଦେଲି। ଏଇ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା।
ଦେଖ ଦେଖ, ତାଙ୍କ ସାଥେ ଖେଳୁଥିଲ ଆଉ ମୋ ସାଥେ ସମସ୍ତେ ନାଇଁ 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 କହୁଛ। ଏ ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡି କୁଆଡେ ଯିବିନି। ହଁ, ଏଇଠି ବସିକି ଜଗିକି ରହିବି।
हेलो हेलो, हमारे सेनापति।
ପାଗଳ ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି ଭାଇ। ଶଳା, ଏତେ ବୁଝେଇ ସୁଝେଇ କହିଲି, ଜମାରୁ ମୋ କଥା ବୁଝିଲୁନି। ଖେଳ ଖେଳିବୁ, ଏତେ ଖେଳ ଖେଳିବା ବେଳେ ଆଜି ତତେ ମୃତ୍ୟୁର ଖେଳଟା ଖେଳେଇବି ଶଳା। ଏଇ ଧାରୁଆ ଖଡ଼କରେ ତ ଗୁଣ୍ଡିର ମୁଣ୍ଡଟାକୁ ଅଲଗା କରିଦେ, ମାରିଦେବି ଶଳା। ଏଇ ଦେଖ। ଏ ଚକିରେ, ଏ ଶଳାଟାକୁ ଛାଡ଼େ।
ଏ ପାଗଳ, ଏ ପାଗଳ, ଏ ପାଗଳ।
ଆରେ ବାବା, ଏ ତାକୁ ତଳେ ଥୋଇଦେ।
ସେଇଟା ତଲେ ପକା।
ଆମେ ସାଙ୍ଗ ହେଇ ଖେଳିବା। ଏଇ ତାକୁ ତଳେ ପକା।
ସେଇଟା ତଲେ ପକା, ସେଇଟା ତଲେ ପକା।
ତଲେ ପକା କହୁଛି ପରା।
ତଲେ ପକା।
ଆମେ ସାଙ୍ଗ ହେଇ ଖେଳିବା ସତରେ, ଆଉ ଜମା ମାରିବାନି।
ତଲେ ପକା।
ତୁମେ ମାନେ ମାରୁଥିବ।
ତତେ କାଇଁ ଜମା ମାରିବୁ?
ମତେ
ତଲେ ପକା, ସେଇଟା ତଲେ।
ଆଉ ମାରିବନି କହିଲି ପରା।
ତଲେ।
ମତେ ମାରିବ ପରା। ନାଇଁ ନାଇଁ, ମତେ ମାରିବ। ଏବେ ମାରିବ। ସମସ୍ତଙ୍କୁ ମାରିବି, କାହାକୁ ଛାଡ଼ିବିନି। ତୁମେ ନା ଭାରି ସୁନ୍ଦର ଆଉ ଚିକଣ ମଧ୍ୟ।
ଇ ବାବୁ, ତୁମେ ବି ନା ବହୁତ ସୁନ୍ଦର ଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ତୁମେ ଆସିନଥାନ୍ତ, ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗାଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏଇ ଋଣ କେବେ ବି ସୁଝି ପାରିବିନି।
ତାହେଲେ ତୁମେ ମାନେ ଖେଲୁ ନଥିଲ?
ନା, ଆମେ ଖେଲୁ ନଥିଲୁ।
ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ଭଲ ପାଉଛ? ଏଇ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ଦେଖିବ ନା? ଦେଖିବ ନା?
ହଁ, ଦେଖିବି।
ମୁଁ ନା ମୋ ଅଞ୍ଜଳିକୁ ମୁଁ ନା ମୋ ଅଞ୍ଜଳିକୁ ଏତେ ଭଲ ପାଏ।
ଏତେ ଭଲ ପାଅ? ଏଇ ବାବୁ, ଭଲ ପାଇ କଣ କରିବ?
ଭଲ ପାଇ କଣ କରିବି ତୁମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତମେ ଭଲ ପାଉଛ?
ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ? ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ନା ନା, କହିବିନି, କହିବିନି ନା।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା, ଜାଣିନି।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତମେ ଭଲ ପାଉଛ?
ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ? ହେଲେ ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଆମ ଘର?
ହଁ।
ମାନେ ମୋ ନିଜ ଘର?
ତୁମ ନିଜ ଘର?
ହଁ, ମୋ ନିଜ ଘର ବଡ ବଡ ଘର।
ବଡ ବଡ ଘର। ତୁମ ଘରେ କିଏ କିଏ ଅଛନ୍ତି? ତୁମ ମାତା ପିତା ଭାଇ ଭଉଣୀ, ତୁମ ପରିଚୟ ଦେବାକୁ ପଡିବ।
ଓ, ମୋ ନିଜ ପରିଚୟ।
ନିଜ ପରିଚୟ।
ଆସ ଆସ ଆସ।
ନା, ମୁଁ ଯିବିନି।
ଆସ ନା। ସେଇ ଲୋକଟା ଦେଖ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ ଦେଖ ମା, ମୋ ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି, କାଲି କଥା ହବା, କାଲି କଥା ହବା। ଅଞ୍ଜଳି ଡାକିଲେଣି, ଅଞ୍ଜଳି।
ଏଇ ବାବୁ, I ଶୁଣ, ତୁମକୁ ଆସ ଆସ ଆସ।
ତୁମେ ନା ଭାରି ବେଶୀ ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଥା ହେବିନି, କଟି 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 ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଛି। ଏ ଅଞ୍ଜଳି ରାଗିଗଲ? ନାଇଁ ବାବା, ରୁହ ରୁହ ରୁହ, ଯାଉଛି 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 ଅଞ୍ଜଳି।
ଏ ସାକ୍ଷୀମାନେ, ଦେଖଲ, ସେ ବାବୁ ଦେଖିବାକୁ କେତେ ନିରୀହ।
ଜି ମାଲୋ। ହଁ ତ।
ସେ ଆସିଲେ ଆମ ଜୀବନ ରକ୍ଷା କରି ଚାଲିଗଲେ ଲୋ ସାକ୍ଷୀ।
ହଁ ଲୋ ଜିମା।
ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି।
ଆଲୋ ଜିମା।
ହଁ।
ତୁମେ କଣ ସତରେ ଜାଣିପାରନି?
କଣ?
ଏ ଜିମା।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସିଏ ଜଣେ ପାଗଳ ବୋଲି।
ନା ଲୋ ସଖୀ, ତୁମେ ଏମିତି କଥା କୁହ ନା।
ନାଇଁ ମ,
ସେ ପାଗଳ ନୁହନ୍ତି। ଏ ସଖୀ ମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚେଇବାକୁ ଆସିନଥାନ୍ତେ ଲୋ ସଖୀ।
ହଁ। ହଁ ତ।
ଏ ସଖୀ, ଯେତେବେଳେ ମୁଁ ତାକୁ ପ୍ରଥମ ଥର ଦେଖିଲି ନା, ସତରେ ଏ ମୋ ମନଟା କେମିତି କେମିତି ହେଇଯାଇଥିଲା ସଖୀ ମାନେ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଇଏ ମା, ଏ ଜିମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହଁ ଲୋ, ହଁ।
ସତରେ ସଖୀ, ମତେ ପ୍ରେମ ହେଇଛି?
ହଁ ପରା।
ତାହେଲେ କେମିତି କରିବା ଲୋ?
ସେ ବାବୁଙ୍କୁ ଖୋଜିବାକୁ ଯିବା।
ତାହେଲେ ଆସଲ, ଆମେ ସମସ୍ତେ ମିଶିକି ସେ ବାବୁ ଖୋଜିବା।
ତାହେଲେ ଖୋଜିବା ଲୋ।